ଖବରକୁ ଓଡ଼ିଶାରେ ଆଉ ଦୁଇ କରୋନା ପଜିଟିଭ ସାମ୍ନାକୁ ଆସିଛନ୍ତି। ଓଡ଼ିଶାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଏହା ସହିତ 5କୁ ବୃଦ୍ଧି ପାଇଛି। ସପ୍ତାହକ ମଧ୍ୟରେ 3 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ସୂଚନା ରହୁଛି। ଦେଶରେ 4000 ଉପରେ କରୋନା ସଂକ୍ରମଣ ବର୍ତ୍ତମାନ ରହିଥିବା ବେଳେ ଓଡ଼ିଶାରେ ଆଉ ଦୁଇ କରୋନା ପଜିଟିଭ ଚିହ୍ନଟ ହେବା ପରେ ବର୍ତ୍ତମାନ ଚିନ୍ତା ବଢ଼ିଛି। ଓଡ଼ିଶାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଏହା ସହିତ 5କୁ ବୃଦ୍ଧି ପାଇଛି। ସପ୍ତାହକ ମଧ୍ୟରେ 5 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦେଶରେ 4000 ଉପରେ କରୋନା ସଂକ୍ରମଣର ଗ୍ରାଫ ରହିଥିବା ବେଳେ ଓଡ଼ିଶାରେ ଆଉ 2 ଜଣ ସଂକ୍ରମିତ ଆଜି ଚିହ୍ନଟ ହେବା ପରେ ଓଡ଼ିଶାରେ ସକ୍ରିୟ କରୋନା ଆକ୍ରାନ୍ତଙ୍କର ସଂଖ୍ୟା 5କୁ ବୃଦ୍ଧି ପାଇଛି। ଏକ ସପ୍ତାହ ମଧ୍ୟରେ 5 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ସୂଚନା ରହୁଛି। ଦେଶରେ 4000 ଉପରେ କରୋନା ସଂକ୍ରମଣର ଗ୍ରାଫ ରହିଥିବା ବେଳେ ପ୍ରତ୍ୟେକ ଦିନ କିଛି ନା କିଛି ରାଜ୍ୟରୁ ସଂକ୍ରମଣର ଗ୍ରାଫ ସାମ୍ନାକୁ ଆସୁଛି। ଓଡ଼ିଶାରେ ଯଦି ଆମେ ଦେଖିବା, ଗତ ସପ୍ତାହ ଭିତରେ 5 ଜଣ କରୋନା ରୋଗୀ ସାମ୍ନାକୁ ଆସି ସାରିଲେଣି। ଗତ ସପ୍ତାହକ ମଧ୍ୟରେ କିଛି ଦିନ ପୂର୍ବରୁ 3 ଜଣ ରୋଗୀ ସାମ୍ନାକୁ ଆସିଥିବା ବେଳେ ଆଜି ଆଉ 2 ଜଣ ରୋଗୀ ସାମ୍ନାକୁ ଆସିଛନ୍ତି। ଦେଶରେ ସମୁଦାୟ 4000 ଉପରେ କରୋନା ସଂକ୍ରମଣର ଗ୍ରାଫ ରହିଥିବା ବେଳେ ଓଡ଼ିଶାରେ 5 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପୁଣି ରାଜ୍ୟକୁ କୋଭିଡ କଟକଣା ଫେରିଥିବା ବେଳେ ଧୀରେ ଧୀରେ ଏହି ଗ୍ରାଫକୁ ନଜର ରଖି ସରକାର ମଧ୍ୟ ଲୋକଙ୍କୁ ସଚେତନ ରହିବା ପାଇଁ ଅପିଲ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ନିରୁପମା ବେହେରା ରହିଛନ୍ତି ସିନିୟର କରେସ୍ପଣ୍ଡେଣ୍ଟ ଫୋନ୍ ଲାଇନରେ। ନିରୁପମା, ଓଡ଼ିଶାରେ ଆଉ 2 ଜଣ କରୋନା ପଜିଟିଭ ବାହାରିଛନ୍ତି। ଏମାନେ କେଉଁ ଭ୍ୟାରିଆଣ୍ଟରେ ସଂକ୍ରମିତ ଏବଂ ଏହାକୁ ନେଇ ସରକାର ଆଗକୁ କ'ଣ ପଦକ୍ଷେପ ନେବେ ସତର୍କତାମୂଳକ?
ତପନ, ଯଦି ଆମେ କହିବା, ଧୀରେ ଧୀରେ ରାଜ୍ୟରେ ମଧ୍ୟ କୋଭିଡ କାୟା ବିସ୍ତାର କରିବାରେ ଲାଗିଛି ଏବଂ ଗତକାଲି ସୁଦ୍ଧା 3 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଆଜି ଯଦି ଦେଖିବା ଆଉ 2 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତେବେ ପୂର୍ବରୁ ଯେଉଁ 3 ଜଣ ରହିଥିଲେ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ସାଧାରଣ ବା ନର୍ମାଲ ଥଣ୍ଡା ଜ୍ୱରରେ ଆମେ କହିବା ଇନଫେକ୍ଟେଡ ହେଇଥିବା ଯାହା ସୂଚନା ଦେଇଥିଲା ସ୍ୱାସ୍ଥ୍ୟ ବିଭାଗ। କିନ୍ତୁ ବର୍ତ୍ତମାନର ତଥ୍ୟ ଯାହା କହୁଛି, ଏହା ନୂଆ ଭ୍ୟାରିଏଣ୍ଟ JN.1 କି ନୁହଁ ତାହା ବର୍ତ୍ତମାନ ସୁଦ୍ଧା ଜଣାଯାଇ ନାହିଁ, କାରଣ ଆବଶ୍ୟକ ପଡିନାହିଁ ଜିନୋମ ସିକ୍ୱେନ୍ସର। ଯଦି ଆବଶ୍ୟକ ପଡେ ଆଗକୁ ଏବଂ ଆମେ ଯଦି କହିବା ସିଟି ଭ୍ୟାଲ୍ୟୁ ଯଦି ତାଙ୍କର ଅଧିକ ରୁହେ, ନିଶ୍ଚିତ ଭାବରେ ଜିନୋମ ସିକ୍ୱେନ୍ସ ପାଇଁ ପଠାଯିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା କାହାରି ରିପୋର୍ଟକୁ ଜିନୋମ ସିକ୍ୱେନ୍ସ ପାଇଁ ଯେହେତୁ ପଠାଯାଇ ନାହିଁ, ତେବେ ନୂଆ ଭ୍ୟାରିଏଣ୍ଟରେ ଏହା ଆକ୍ରାନ୍ତ କି ନୁହେଁ ତାହା ଜଣା ନାହିଁ। କିନ୍ତୁ ସମସ୍ତଙ୍କ ପାଖରେ କୋଭିଡର ଯୋଉ ସାଧାରଣ ଲକ୍ଷଣ ରହିଥାଏ, ଥଣ୍ଡା ହବା, କାଶ, ଜ୍ୱର, ସେଇ ଲକ୍ଷଣ ରହିଥିଲା। ଏଣୁ ଡାକ୍ତରଙ୍କ ପରାମର୍ଶ ସହିତ ଟେଷ୍ଟ କରିବା ପରେ ଚିକିତ୍ସା ସେମାନେ ଘରେ ସଙ୍ଗରୋଧରେ ରହି ଚିକିତ୍ସା ହେଉଥିବା ବର୍ତ୍ତମାନ ଯାହା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଜଣାଯାଇଛି। ସେପଟେ ଆମେ ଯଦି ଦେଖିବା, ଯେତେବେଳେ କ୍ରମାଗତ ଭାବରେ ରାଜ୍ୟରେ କୋଭିଡ ସଂଖ୍ୟା ମାନେ ପଜିଟିଭ ଚିହ୍ନଟ ହେଉଛନ୍ତି, ଆଗକୁ ରାଜ୍ୟ ସରକାର କି ନିଷ୍ପତ୍ତି ନେଉଛନ୍ତି, କଣ ଗାଇଡଲାଇନ ଜାରି କରୁଛନ୍ତି, ତା ଉପରେ ମଧ୍ୟ ନଜର ରହିଛି। କାରଣ ଆଗକୁ ଆମେ ଯଦି ଦେଖିବା ନୂଆବର୍ଷ ରହିଛି, ନୂଆବର୍ଷର ଗହଳି ବର୍ତ୍ତମାନ ଆମେ ଦେଖିବା ବିଭିନ୍ନ ସ୍ଥାନରେ ବଣଭୋଜି ଠାରୁ ଆରମ୍ଭ କରି ପିକନିକ ଭଳି ସ୍ଥାନରେ ଭିଡ ଗହଳି ଆରମ୍ଭ ହୋଇଗଲାଣି। ଆଗକୁ ନୂଆବର୍ଷ ଯେତେବେଳେ ଆହୁରି ଗହଳି ହବ, ବିଭିନ୍ନ ହୋଟେଲ, ବାର, କ୍ଲବରେ ମଧ୍ୟ ଆସର ଜମିବ। ତେବେ ତାକୁ ରଖି ରାଜ୍ୟ ସରକାର କିଛି ନିଷ୍ପତ୍ତି ନେଉଛନ୍ତି କି ବର୍ତ୍ତମାନ ତାହା ମଧ୍ୟ ନଜର ରହିଛି। କିନ୍ତୁ ଅନ୍ୟପଟେ ଦେଖିବା, ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବାରମ୍ବାର ଆପିଲ କରାଯାଉଛି ଯେ ଆବଶ୍ୟକ ପଡିଲେ ମାସ୍କ ପିନ୍ଧନ୍ତୁ, ବିଶେଷ କରି ବୟସ୍କ, ଶିଶୁ, ଗର୍ଭବତୀ ମହିଳା, କୋମର୍ବିଡ ମାନେ ମାସ୍କ ପରିଧାନ କରନ୍ତୁ, ବାହାରକୁ ଯେତେବେଳେ ଯାଉଛନ୍ତି ସେମାନେ ମାସ୍କ ପିନ୍ଧନ୍ତୁ ବୋଲି ବାରମ୍ବାର ଅପିଲ କରିଛି ସ୍ୱାସ୍ଥ୍ୟ ବିଭାଗ। ଏବଂ ଯେଉଁମାନଙ୍କୁ ଥଣ୍ଡା କାଶ ହେଉଛି ସେମାନେ ମଧ୍ୟ ମାସ୍କ ପରିଧାନ କରନ୍ତୁ ବୋଲି କୁହାଯାଇଛି ଏବଂ ନିଜେ ସଚେତନ ରହିଲେ, ସତର୍କ ରହିଲେ ସୁସ୍ଥ ରହିବା, ସେଥିପାଇଁ ବାରମ୍ବାର ସ୍ୱାସ୍ଥ୍ୟ ବିଭାଗ ଆମେ ଯଦି କହିବା ଅପିଲ କରୁଛି ଯେ ବର୍ତ୍ତମାନ ଠାରୁ କୋଭିଡର ନିୟମକୁ ଅନୁପାଳନ କରନ୍ତୁ, ସଚେତନ ହୁଅନ୍ତୁ, ସୁସ୍ଥ ରୁହନ୍ତୁ।
ଆଗକୁ ଯଦି ଆମେ ଦେଖିବା ଟେଷ୍ଟିଂ, ଟ୍ରିଟିଂ ଏବଂ ଯେଭଳି ଭାବରେ ଲୋକମାନଙ୍କୁ ଆହୁରି ସଚେତନ କେମିତି କରାଯିବ, ସେ ନେଇ କିଛି ପ୍ରସ୍ତୁତି ବର୍ତ୍ତମାନ ରାଜ୍ୟରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କରାଯାଉଛି କି?
ନିଶ୍ଚିତ ପକ୍ଷେ ଆମେ ଯଦି କହିବା, ଯୋଉ ଦିନଠାରୁ JN.1 କୋଭିଡ କାୟା ବିସ୍ତାର କରିବା ଆରମ୍ଭ କରିଛି, କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ସବୁ ରାଜ୍ୟ ଗୁଡିକୁ ଆଲର୍ଟ କରାଯାଇଛି ଏବଂ ରାଜ୍ୟ ସରକାର ମଧ୍ୟ ସବୁ ଜିଲ୍ଲା ଗୁଡିକୁ ଆଲର୍ଟ ରହିବା ପାଇଁ କହିଛନ୍ତି ଏବଂ ପ୍ରସ୍ତୁତ ରହିବା ପାଇଁ କହିଛନ୍ତି। ଯେଭଳି ଭାବରେ ଡାକ୍ତରଖାନା ଗୁଡିକରେ କୋଭିଡ ଟେଷ୍ଟ କରିବାକୁ ଆରମ୍ଭ କରିବା ପାଇଁ କୁହାଯାଇଥିବା ବେଳେ ଆମେ ଯଦି କହିବା man power, staff, medicine, bed, ICU, ଏହା ସହିତ ଆଇସୋଲେସନ ରୁମ୍ ସହ ଆମେ ଯଦି କହିବା ଅକ୍ସିଜେନ ବ୍ୟବସ୍ଥା ବି ମଧ୍ୟ କିଭଳି ପ୍ରସ୍ତୁତ ରହିବ, ସେଥିପାଇଁ ସବୁ ଜିଲ୍ଲା ଚିକିତ୍ସାଳୟ ଗୁଡିକ ପ୍ରସ୍ତୁତ ରହିବା ପାଇଁ କୁହାଯାଇଛି। ପ୍ରତି 3 ମାସରେ ଥରେ ମକ୍ ଡ୍ରିଲ କରାଯିବ। କ୍ଲିନିକ, ଆମେ ଯଦି କହିବା ଫିଭର କ୍ଲିନିକ ମଧ୍ୟ ଖୋଲାଯାଇଛି। ତ ଏଣୁକରି ଆମେ କହିପାରିବା ଯେ ରାଜ୍ୟ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ରହିଛି। ଯଦି କୌଣସି ପ୍ରକାର ସେଭଳି ସ୍ଥିତି ଉପୁଜେ, ପୁଣି ଥରେ ଆଉ ଏକ ଲହର ଆସେ, ନିଶ୍ଚିନ୍ତ ପକ୍ଷେ ରାଜ୍ୟ ସରକାର ଏହାର ମୁକାବିଲା କରିବା ପାଇଁ ପ୍ରସ୍ତୁତ ରହିଛନ୍ତି। କିନ୍ତୁ ସେପଟେ ଆମେ ଯଦି ଦେଖିବା, ପ୍ରତିଦିନ ଗୋଟିଏରୁ ଦୁଇଟି ଲେଖାଏଁ ପଜିଟିଭ ସଂଖ୍ୟା ବଢିବା ମଧ୍ୟ କୋଉଠି ନା କୋଉଠି ବର୍ତ୍ତମାନ ଭୟ ସୃଷ୍ଟି କରିବା ଆରମ୍ଭ କରିଛି।
ନିରୁପମା, ଆଉ ଗୋଟେ କଥା, ଯେଉଁ ଦୁଇ ଜଣ ବର୍ତ୍ତମାନ କୋଭିଡ ପଜିଟିଭ ଚିହ୍ନଟ ହୋଇଛନ୍ତି ଆଜି, ସେମାନଙ୍କର ଟ୍ରାଭେଲ ହିଷ୍ଟ୍ରି ବା ସେମାନେ କେଉଁଠାରୁ ଯାତ୍ରା କରିଥିଲେ ସେ ସମ୍ପର୍କରେ କିଛି କୁହାଯାଇଛି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ?
ଦେଖନ୍ତୁ, ବର୍ତ୍ତମାନର ଯାହା ସୂଚନା ଆସିଛି ଯେ ଗତକାଲି ସୁଦ୍ଧା 3 ଜଣ ଆକ୍ରାନ୍ତ ହୋଇଥିଲେ, ଆଜି ଆଉ 2 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ତେବେ ତାଙ୍କର ଟ୍ରାଭେଲ ହିଷ୍ଟ୍ରି କଣ ରହିଛି, କେଉଁଠୁ ସେମାନେ ରହିଛନ୍ତି, ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କଣ ରହିଛି, ସାଧାରଣ କୋଭିଡ ଭଳି ତାଙ୍କୁ ଥଣ୍ଡା ଜ୍ୱର ହୋଇଛି ନା ଅଧିକ ସେମାନେ ଇନଫେକ୍ଟେଡ ହୋଇଛନ୍ତି ବା ଅଧିକ ତାଙ୍କର କଣ୍ଡିସନ ସିରିୟସ ଅଛି, ତାହା ବର୍ତ୍ତମାନ ସୁଦ୍ଧା ସଠିକ ଭାବେ ଜଣାପଡି ନାହିଁ। ଯଦି ସେମାନଙ୍କର ଟେଷ୍ଟ ରିପୋର୍ଟରୁ ସେମାନଙ୍କର ସିରିୟସ ବା ଥିବେ, ସେମାନେ ନିଶ୍ଚିତ ଭାବେ ଡାକ୍ତରଖାନାରେ ରହି ଚିକିତ୍ସିତ ହେବେ। ଆବଶ୍ୟକ ପଡିବ ଯଦି ଜିନୋମ ସିକ୍ୱେନ୍ସ ପାଇଁ ମଧ୍ୟ ପଠାଯିବ। କିନ୍ତୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ନୂଆ ପଜିଟିଭ ଯୋଉ 2 ଜଣ ଆଜି ହୋଇଛନ୍ତି ସେ ନେଇ କୌଣସି ତଥ୍ୟ ହସ୍ତଗତ ବର୍ତ୍ତମାନ ସୁଦ୍ଧା ହୋଇପାରିନାହିଁ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ନିରୁପମା, ଆପଣ ମଧ୍ୟ ପୁରା ପ୍ରକ୍ରିୟା ଉପରେ ନଜର ରଖିଥାନ୍ତୁ। ନିରୁପମା ବେହେରା ରହିଥିଲେ ସିନିୟର କରେସ୍ପଣ୍ଡେଣ୍ଟ, ଆମ ସହିତ ଫୋନରେ ଅଧିକ ଆଲୋଚନା କରୁଥିଲେ। ସପ୍ତାହକ ମଧ୍ୟରେ ରାଜ୍ୟରେ 5 ଜଣ କୋଭିଡ ପଜିଟିଭ ଚିହ୍ନଟ ହୋଇସାରିଛନ୍ତି। ଆଜି ଆଉ 2 ଜଣ କୋଭିଡ ପଜିଟିଭକୁ ମିଶାଇଲେ ସମୁଦାୟ 5 ଜଣ କୋଭିଡ ପଜିଟିଭ ଚିହ୍ନଟ ହୋଇଛନ୍ତି। ପୁଣି ରାଜ୍ୟକୁ କୋଭିଡ ପୁଣି ଫେରିଛି କୋଭିଡ କଟକଣା। ଆଜି ରାଜ୍ୟରେ ଆମର 2 ଜଣ କୋଭିଡ ପଜିଟିଭ ଚିହ୍ନଟ ହୋଇଥିବା ବେଳେ ପୁଣି କୋଭିଡ କଟକଣା ଧୀରେ ଧୀରେ ଫେରୁଛି ଦେଶରେ। କର୍ଣ୍ଣାଟକରେ ଧୀରେ ଧୀରେ JN.1 variant ବ୍ୟାପୁଥିବାରୁ କୋଭିଡ କଟକଣା କର୍ଣ୍ଣାଟକରେ ପୁଣି ଫେରିଛି। ସଂକ୍ରମିତଙ୍କ ଲାଗି କଡ଼ା କଟକଣା ଜାରି କରାଯାଇଛି। 7 ଦିନିଆ ଆଇସୋଲେସନ ବାଧ୍ୟତାମୂଳକ କରାଯାଇଛି। ସଂସ୍ପର୍ଶରେ ଆସିଥିବା ସମସ୍ତଙ୍କର ଟେଷ୍ଟିଂ କରାଇବାକୁ ମଧ୍ୟ ଅପିଲ କରାଯାଇଛି ଏବଂ ନିର୍ଦ୍ଦେଶ ବି ଦିଆଯାଇଛି। କର୍ଣ୍ଣାଟକରେ 74 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ବେଙ୍ଗାଲୁରୁରେ କେବଳ 57 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 7 ଦିନିଆ ଆଇସୋଲେସନ ବାଧ୍ୟତାମୂଳକ ବୋଲି ମଧ୍ୟ ପ୍ରଶାସନ ପକ୍ଷରୁ ଲୋକଙ୍କୁ କୁହାଯାଇଛି। ଆଇସୋଲେସନରେ ରହୁଥିବା ବ୍ୟକ୍ତିଙ୍କୁ ଛୁଟି ମିଳିବ। ଥଣ୍ଡା କାଶ ଥିବା ପିଲାଙ୍କୁ ସ୍କୁଲ ଆସିବାକୁ ମଧ୍ୟ ବାରଣ କରାଯାଇଛି। ପୁଣି ଥରେ କହି ରଖୁଛୁ, ପୁଣି ଫେରିଲା କୋଭିଡ କଟକଣା। କର୍ଣ୍ଣାଟକରେ ବ୍ୟାପୁଛି JN.1 variant ଏବଂ JN.1 ଭ୍ୟାରିଆଣ୍ଟକୁ ନଜର ରଖି ସଂକ୍ରମିତଙ୍କ ଲାଗି କଡ଼ା କଟକଣା ଜାରି କରାଯାଇଛି। 7 ଦିନିଆ ଆଇସୋଲେସନ ବାଧ୍ୟତାମୂଳକ କରାଯାଇଛି।